ଆଜି ରାୟଗଡ଼ା ନିର୍ବାଚନ ମଣ୍ଡଳୀ କେରଡା ପଞ୍ଚାୟତର ଅଥାଡ଼ା ଗ୍ରାମରେ କେରଡା, ସେସ୍କାଲ, ଜିମିଡିପେଟା ପଞ୍ଚାୟତକୁ ନେଇ ରାୟଗଡ଼ା ବରିଷ୍ଠ ସଂଗଠକ ୟାଲା କୋଣ୍ଡାବାବୁଙ୍କ ନେତୃତ୍ୱରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆଗାମୀ ସାଧାରଣ ନିର୍ବାଚନ କିଭଳି ସଂଗଠନକୁ ମଜବୁତ କରାଯିବ ଏବଂ ଘରେ ଘରେ ନବୀନ ପଟ୍ଟନାୟକ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହ ଦଳୀୟ ସଂଗଠନକୁ ଆହୁରି ମଜବୁତ କରିବାକୁ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ବ୍ଲକ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପି ଗୌରୀ ଶଙ୍କର, ଜିଲ୍ଲା ୟୁଥ ବିଜେଡି ସଭାପତି ଦେବାଶିଷ ଖାଡ଼ଙ୍ଗା, ସନ୍ତୋଷ ରଥ, ଅଶୋକ ପଣ୍ଡା, ବୁଲୁ ପାଢ଼ୀ, କାଶୀ ନାଇଡୁ, ଆଇନଜୀବୀ ବ୍ରଜସୁନ୍ଦର ନାୟକ, ବିରଜା ପାତ୍ର, କେସି ପଟ୍ଟନାୟକ, କେରଡା ସରପଞ୍ଚ ବିଜୟଲକ୍ଷ୍ମୀ କୋଲକା, ଅମ୍ବିକା ବିଡ଼ିକା, କୁମାରୀ ପୁଆଲା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ରାୟଗଡ଼ା ଲ୍ୟାମ୍ପ ସଭାପତି ଚକ୍ରବିଡ଼ିକା ମଣିରତ୍ନମ, ବାଙ୍ଗାରୀ ଦିନଙ୍କର, ବି ଶ୍ରୀନିବାସ, ସନ୍ତୁବାବୁ ଯୋଗ ଦେଇଥିଲେ। ଏହିପରି ଉକ୍ତ ବୈଠକରେ ଜିଲ୍ଲା, ମଣ୍ଡଳ, ପଞ୍ଚାୟତର ଅନେକ ପଦାଧିକାରୀ ଏବଂ ପ୍ରାୟ 700ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କ ସହିତ ସହସ୍ରାଧିକ ଜନସାଧାରଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଆଜ୍ଞା, ଆଜି ଯେଉଁ କେରଡା ଠାରେ ଯେଉଁ କର୍ମୀ ସମ୍ମିଳନୀ କଲେ, କ'ଣ ଟିକେ ସେ ବିଷୟରେ କହିବେ?
ଆଜ୍ଞା, ଆମେ କେରଡା, ଜିମିଡ଼ିପେଟା ଏ ଅଞ୍ଚଳର ଶେଷକାଲ ସବୁ ସମସ୍ତ ସବୁ ପଞ୍ଚାୟତ ଆସିଥିବା ଲୋକଙ୍କୁ ସମସ୍ତଙ୍କୁ, ବିଜୁ ପ୍ରେମୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆଜି କ'ଣ ଡିସାଇଡ୍ କଲେ ଆଜ୍ଞା, ମିଟିଂ କ'ଣ ନିଷ୍ପତ୍ତି ନେଲେ?
2024 ହିସାବରେ ଆମେ ସବୁ ଘରେ ଘରେ, ସବୁ ପଞ୍ଚାୟତ, ଗାଁ ଗାଁ ସବୁ ବୁଲୁଛୁ ଆମେ। ଲୋକ ମିଶା ରେଡ଼ି ହେଉଛନ୍ତି 2024 ପାଇଁ, ନବୀନ ପଟ୍ଟନାୟକ ପାଇଁ, ନବୀନ ବାବୁ ପାଇଁ। ଯାହା ସ୍କିମ୍ ଯାକ ଗୁଡ଼ାକ ସେ ଷ୍ଟେଟ୍ର ଅଛି, ସବୁ ଘର ଘର ପହଞ୍ଚାଇବା ପାଇଁ ଆମେ ସବୁ ମିଟିଂ କରିକିନା ସମସ୍ତଙ୍କୁ ବୁଝାଉଛୁ। ଏ ଲୋକ ସବୁ ରେଡ଼ି ହେଉଛନ୍ତି। ଏ ପ୍ରକାର ଆମେ ସବୁ ଗାଁ ଗାଁ ବୁଲିକି ଏଇଟା ସମସ୍ତଙ୍କୁ ରେଡ଼ି କରୁଛୁ ଆମେ 2024 ପାଇଁ।
ଧନ୍ୟବାଦ।
ରାୟଗଡ଼ାରୁ ଭୋଳା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।